ଆପଣମାନଙ୍କୁ ଆଜି ମୁଁ କହିବି, ଯେଉଁ ଆପଣମାନେ ଆଧାର ବ୍ୟାଙ୍କ ସିଡ଼ିଂ ଷ୍ଟାଟସ୍ ଦେଖୁଥିଲେ, ତାହାର ସମ୍ପୂର୍ଣ୍ଣ ଭାବରେ ଆଜି ପରିବର୍ତ୍ତନ ହୋଇଯାଇଛି। ତ ଆପଣମାନେ କେମିତି ତାକୁ ଦେଖିବେ? ନିଜର ଯେଉଁ ଆପଣମାନେ ପିଏମ୍ କିଷାନ ଯୋଜନା ଆସୁଛି ବା କାଳିଆ ଯୋଜନା ଆସୁଛି, ତ ସେଥିରେ ଆପଣମାନେ କେମିତି ଦେଖିବେ ଆପଣମାନଙ୍କର କେଉଁ ବ୍ୟାଙ୍କରେ ବା ଆଧାର ସିଡ଼ିଂ ଅଛି ବା ଆକାଉଣ୍ଟ ଆକ୍ଟିଭ୍ ଅଛି କି ଇନ୍ଆକ୍ଟିଭ୍ ଅଛି? ତେବେ ଆପଣମାନେ କ'ଣ କରିବା? ତେବେ ଚାଲନ୍ତୁ, ଗୁଗଲରେ ଆପଣମାନେ ଆଧାର ସର୍ଚ୍ଚ କରିଦେବେ। ଆଧାର ଲେଖି ସାରିଲା ପରେ ଏମିତି ତଳକୁ ସ୍କ୍ରଲ୍ ଦେଖିବେ, ଆସିବ UIDAI ତ ଅଫିସିଆଲ୍ ସାଇଟ୍। ତ ସେଠି ଆପଣମାନେ କ୍ଲିକ୍ କରିଦେବେ। ଦେଖନ୍ତୁ, ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖନ୍ତୁ, ଆପଣମାନେ ବୁଝିପାରିବେ। କାରଣ ମୁଁ ସବୁବେଳେ ଚାହୁଁଛି, ଯାହା ବି ଅପଡ଼େଟ୍ ଆସୁଛି, ଆପଣମାନେ ସର୍ବପ୍ରଥମେ ମୋ ଚ୍ୟାନେଲ୍ ହିଁ ଦେଖିବେ। ତେବେ ଏଇଠି ଆପଣମାନେ ଇଂଲିଶ ଉପରେ କ୍ଲିକ୍ କରିଦେବେ। ଦେଖନ୍ତୁ, କ୍ଲିକ୍ କରିଦେଲା ପରେ ତ ଆପଣଙ୍କୁ ଏଇଭଳି ଭଳି ଆସିଯିବ ସବୁ, ଯାହା ବି ଆପଣ ଡିଟେଲ୍ସ ପଢ଼ିପାରିବେ। ତ ଆଧାର ଯେଉଁ ସର୍ଭିସ୍ ଅଛି, ତ ଏଇଠି ମୁଁ ଆପଣମାନଙ୍କୁ ରେଡ଼୍ ଟିକ୍ କରିଦେଉଛି, ତ ଆପଣମାନେ ଦେଖିପାରିବେ। ଯେଉଁ ଆଧାର ସର୍ଭିସ୍ ଅଛି, ତ ସେଠି ଆପଣମାନେ କ୍ଲିକ୍ କରନ୍ତୁ। ଦେଖନ୍ତୁ, ସଠିକ୍ ଭାବରେ ଭିଡ଼ିଓଟି ଦେଖନ୍ତୁ ଆଉ ବୁଝନ୍ତୁ। ଏଇଠି କ୍ଲିକ୍ କଲା ପରେ ଆପଣମାନଙ୍କର ଆଧାର ଦେଖନ୍ତୁ, ଏଇଠି ଦେଖନ୍ତୁ, ତଳକୁ ସ୍କ୍ରୋଲ୍ କରିଦେଇଛି, ତଳକୁ ମୁଁ ଯେଉଁଠି ଟିକ୍ ମାରିଛି, ତ ସେଠି ଆପଣମାନେ ଦେଖିପାରିବେ ଆଧାର linking status, bank seeding status। ଆପଣମାନେ ଏଇଠି କ୍ଲିକ୍ କରନ୍ତୁ। ଏଇଠି କ୍ଲିକ୍ କଲା ପରେ ଆପଣଙ୍କୁ ଆଉ ଗୋଟେ ପେଜ୍କୁ ସେ ନେଇଯିବ। ଏଇଠି ଆପଣମାନେ ଦେଖିପାରୁଥିବେ, ମୋ ଆଧାରକୁ ସ୍ୱାଗତ। ତ ଏଇଠି ଆପଣମାନଙ୍କୁ କ'ଣ କରିବାକୁ, ଏଇଠି ସବୁ ଓଡ଼ିଆରେ ଲେଖାଯାଇଛି। ତ ଏଇଠି ଆପଣମାନଙ୍କୁ କ'ଣ କରିବାକୁ ପଡ଼ିବ? ତ ଏଇଠି ଦେଖନ୍ତୁ, ପ୍ରଥମେ ଆଗରୁ ଆପଣମାନେ ସେ ତାରି ଉପରେ ଆଧାର ସିଡ଼ିଂ ଷ୍ଟାଟସ୍ ଉପରେ କ୍ଲିକ୍ କଲା ପରେ ଆପଣମାନେ ଆଧାର ନମ୍ବର ଦେଇକି ଦେଖୁଥିଲେ। କିନ୍ତୁ ଏଠି ବର୍ତ୍ତମାନ ପ୍ରଥମେ ଆପଣମାନେ ସର୍ବପ୍ରଥମେ ଲଗ୍ଇନ୍ କରିବାକୁ ପଡ଼ିବ। ଦେଖନ୍ତୁ, ଲଗ୍ଇନ୍ କରିବାକୁ ହେଲେ ଆପଣମାନେ ଏଇଠି ଲଗ୍ଇନ୍ ଉପରେ କ୍ଲିକ୍ କରିଦିଅନ୍ତୁ। ଦେଖନ୍ତୁ, ଟିକେ ସମୟ ଆପଣମାନଙ୍କୁ ଟାଇମ୍ ଲାଗିବ, କାରଣ ଆଧାର ସର୍ଭିସିଂ ସବୁବେଳେ ଏଠି ସର୍ଭର ଡାଉନ୍ ରହୁଛି। ତ ଏଇଠି ଆପଣଙ୍କୁ ପ୍ରଥମେ କ'ଣ ଦେବାକୁ ପଡ଼ିବ ନା ଆପଣମାନଙ୍କର ଆଧାର ନମ୍ବରଟି ଦେବେ। ତ ଏଇଠି ମୁଁ ଆପଣମାନଙ୍କୁ ସାମ୍ନାରେ ଆଧାର ନମ୍ବରଟି ଦେଇଦେଉଛି। ତ ଏଇଠି ମୁଁ ଆଧାର ନମ୍ବରଟି ଦେଇଦେଲା ପରେ ଏଇଠି ଆପଣମାନଙ୍କୁ ଯେଉଁ କ୍ୟାପଚା କୋଡ଼୍ଟି ଦେଇଛି, ତ ସେଇ କ୍ୟାପଚା କୋଡ଼୍ଟି ଆପଣମାନେ ଫିଲ୍ଅପ୍ କରିଦେବେ। କାରଣ ଏଠି ଯେଉଁ ସ୍ମଲ୍ ଲେଟର୍ ଦେଇଛି, ତ ଆପଣମାନେ ଏଇଠି ସ୍ମଲ୍ ଏକ୍ସଟା ଲେଖିବେ, ସ୍ମଲ୍ ଏକ୍ସ, ତାପରେ ବଡ଼ ବି, ତାପରେ ସ୍ମଲ୍ ଏସ୍ ଏସ୍ ଲେଖିବେ, ତାପରେ ୱାଇ, ବଡ଼ ୱାଇ, ତାପରେ ଜି। ଏମିତି ଲେଖିଦେଲା ପରେ ତ ଆମର ସେଣ୍ଡ OTP ଉପରେ କ୍ଲିକ୍ କରିବେ। ଯେଉଁ ସେଣ୍ଡ OTP ଉପରେ କ୍ଲିକ୍ କରିବେ, ଏଇଟା ଯେଉଁ ଆପଣମାନଙ୍କର ଆଧାର ନମ୍ବର, ଆଧାରରେ ଯେଉଁ ଆପଣମାନଙ୍କର ମୋବାଇଲ ନମ୍ବରଟି ଥିବ, ତ ସେଇ ନମ୍ବରକୁ OTP ଆସିବ। ତ ମୁଁ ଏଇଠି ଆପଣମାନଙ୍କୁ ନମ୍ବରଟି ଦେଇଦେଉଛି। OTP ଉପରେ କ୍ଲିକ୍ କଲା ପରେ ଆପଣଙ୍କ ଆଧାର ନମ୍ବର, ଆଧାର ସହିତ ଯେଉଁ ନମ୍ବରଟି ଥିବ, ଲିଙ୍କ ଥିବ, ତ ସେଇ ନମ୍ବରରୁ ଗୋଟେ OTP ଆସିବ। ଦେଖନ୍ତୁ, OTP ଆସିଗଲା। OTPଟା ମୁଁ ବର୍ତ୍ତମାନ ଫିଲ୍ଅପ୍ କରିଦେବି, 37। ତ ମୁଁ ଏଇଠି ଆପଣମାନଙ୍କ ସାମ୍ନାରେ OTPଟାକୁ ଫିଲ୍ଅପ୍ କରିଦେଉଛି। ତ ମୁଁ ଏଇଠି OTPଟାକୁ ଫିଲ୍ଅପ୍ କରିଦେଉଛି। OTPଟାକୁ ଫିଲ୍ଅପ୍ କରିଦେଲା ପରେ ଆପଣମାନେ ଏଇଠି କ'ଣ କରିବେ ନା, ଏଇ ଯେଉଁ ଲଗ୍ଇନ୍ ଅଛି, ସେଇ ଲଗ୍ଇନ୍ ଉପରେ ଆପଣମାନେ କ୍ଲିକ୍ କରିଦିଅନ୍ତୁ। ଦେଖନ୍ତୁ, ମୁଁ ଏଇଠି ଲଗ୍ଇନ୍ ଉପରେ କ୍ଲିକ୍ କରିଦେନି। ତ ଲଗ୍ଇନ୍ ଉପରେ କ୍ଲିକ୍ କଲା ପରେ ତ ଆପଣମାନଙ୍କୁ ଏଇଭଳି ଭାବରେ ଟିକେ ନେଟ୍ ମୋର ସ୍ଲୋ ରହୁଛି, ତ ଆପଣମାନେ ଯଦି, କାରଣ ଆଧାର ସର୍ଭିସ୍ ସବୁବେଳେ ଏମିତି ଭାବରେ ଚେକ୍ କରିବ। ତ ଏଇଠି ଆପଣମାନଙ୍କର ସବୁ ଡିଟେଲ୍ସ ଆସିଯିବ, ସେବା ଗୁଡ଼ିକ ଯେଉଁ ଆସିଯାଇଛି, ତ ଆପଣମାନେ ଏଇଠି ନିଶ୍ଚିତ ଭାବରେ ଦେଖିପାରିବେ। ଅନୁରୋଧ, ତ ଓଡ଼ିଆରେ ବି ଆପଣମାନେ ପଢ଼ିପାରିବେ। ତ ଓଡ଼ିଆରେ ବ୍ୟାଙ୍କ ବିହନ ସ୍ଥିତି, ତ ଏଇଠି ଆପଣ ଆପଣଙ୍କ ବ୍ୟାଙ୍କ ବିହନ ସ୍ଥିତି ଖୋଲିବା ପାଇଁ ଏଠାରେ କ୍ଲିକ୍ କରନ୍ତୁ। ଏଇଠି ଯେଉଁ ଦେଇଛି ଅପସନ୍ଟି, ତ ସେଇଠି ଆପଣମାନେ କ୍ଲିକ୍ କରିବେ। ସେଠି କ୍ଲିକ୍ କଲା ପରେ ତ ଆପଣମାନଙ୍କୁ ଏଇଭଳି ଭାବରେ ନେଇଯିବ। ଦେଖନ୍ତୁ, ଏଇଠି ଆପଣମାନଙ୍କୁ ଦେଖାଇ ଦେଉଛି, "Congratulation, your Aadhaar bank mapping has been done." ଆଧାର ସଂଖ୍ୟା ଏଇଠି ଆସିଯିବ। ବ୍ୟାଙ୍କ ନେମ୍ ମୋର ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କରେ ଅଛି। ତ ବ୍ୟାଙ୍କ ବିହନ ସ୍ଥିତି ତ ସକ୍ରିୟ, ମାନେ ଏଇଠି ଆକ୍ଟିଭ୍ ଅଛି। ଏଇଟା ଆମର ଓଡ଼ିଆରେ ଅଛି, ତ ଆପଣମାନେ ଓଡ଼ିଆରେ ସବୁ ସଠିକ୍ ଜାଣିପାରିବେ। ଶେଷ ଅଦ୍ୟତନ ତାରିଖ ମାନେ 15/10/2020ରେ ମୁଁ ଆଧାର ସିଡ଼ିଂ ମୋର ଅଛି। ତ ଏଇଠି ସକ୍ରିୟ ଲେଖାଯାଏ, ଆପଣଙ୍କୁ ଗ୍ରୀନ୍ ଟିକ୍ ପଡ଼ିବ, ଯେଉଁଠି ଆପଣମାନଙ୍କର ଆପଣମାନେ ଏଇଠି ପଢ଼ିପାରିବେ। ତ ବୁଝିପାରିଲେ? ତ ଆପଣମାନଙ୍କର ଆଗରୁ କ'ଣ ଥିଲା, ଏବେ ସିଷ୍ଟମ୍ ଚେଞ୍ଜ ହେଇଛି, ଆପଣମାନେ ଲଗ୍ଇନ୍ କରିବାକୁ ପଡ଼ିବ। ଯଦି ଅପଡ଼େଟ୍ଟି ଭଲ ଲାଗିଲା, ଟିକେ ଲାଇକ୍ କରନ୍ତୁ ଆଉ ଭିଡ଼ିଓ ମାଧ୍ୟମରେ ମୋତେ ଟିକେ କମେଣ୍ଟ କରିକି ଜଣାନ୍ତୁ। ଜୟ ଜଗନ୍ନାଥ।